ଏଇ ଇଆଡ଼େ ନମ କର। ହଁ, ଗୁଡ୍। ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୋ ଭିଡ଼ିଓରେ ସମସ୍ତଙ୍କୁ, ମୋ ଭିଡ଼ିଓଟା ଦେଖିବେ। ମୁଁ ଏବେ କଣ୍ଟିନ୍ୟୁ କରୁଛି। ଗୋଟେ ଜାଗାରେ ଯିବି ବୋଲି ବାହାରିଛି, ଟିକେ ହାଟକୁ ଯିବି ଆଉ କଦଳୀ ଟିକେ, ଫୁଲ ଟିକେ ଆଉ ଯେଉଁ ମୁର୍ଜ ଟିକେ ଆଣିବା ପାଇଁ ଯିବି ହାଟକୁ। ଆଉ ଏଇ ମୋ ଝିଅ ମୁଁ ଯିବି, ତା ବାପା ଘରେ ରହିବେ। ଆଉ
ଟିକେ ନମ କରିଦେନି, ନମ ହାଇ କରିଦେନି।
ହଉ ହଉ, ଚାଲନ୍ତୁ। ଯାଇଥିଲି, ଏବେ ଘରକୁ ଆସିଲି। ଆଉ ମୋ ଝିଅ ଯାଇଛି ଟିକେ ଦୋକାନକୁ, ଆଉ ଯାହା ଯାହା ଦରକାର ସବୁ ନେଇ ଆସିଲି। କଦଳୀ, ଫୁଲ, କ୍ୟାଣ୍ଡେଲ୍ ନେଇକି ଆଇଛି। ଚାଲନ୍ତୁ, ଘରେ ଯାଇକି ଦେଖାଉଛି କ'ଣ କ'ଣ ଆଣିଛି। ଏଇ ଦେଖନ୍ତୁ, ଫୁଲ 10 ଟଙ୍କାର, ଫୁଲ 10 ଟଙ୍କାର, ସବୁ କଲର୍ର ମିଶିଛି। ଆଉ ଏଠି ସବୁ କଲର୍ର ମୁର୍ଜ। ଆଉ ଏଠି 40 ଟଙ୍କାର କଦଳୀ, 11ଟା କି 12ଟା ଏମିତି କେତେଟା ହେଇଥିବ। ଆଉ ତା ଭିତରେ ଗୋଟେ କ୍ୟାଣ୍ଡେଲ୍ ପ୍ୟାକେଟ୍ ଅଛି। ବାବା, ଛାତରୁ ସିଡ଼ି ଚଢ଼ି ଚଢ଼ିକି ଆସିକି ଧୋଇ ସୋଇ ହେଇଗଲି, ସେ କଷ୍ଟ ହେଉଛି। ହଉ, ଏବେ ଟିକେ ଘର କାମ କରିବା। ହ୍ୟାଲୋ, ଆଉ ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାମ୍ନାରେ ଆସିଛି। ହାଟରୁ ଆସିକି ସବୁ କାମ ସାରିଲି, ଖାଇଲି, ତାପରେ ଘର ଦୁଆର ଟିକେ ସଜଡ଼ା ସଜଡ଼ି ସବୁ କଲି। ତାପରେ ବାସନ କୁସନ ସବୁ ଧୋଇଲି, ରୋଷେଇ ଘର ଗ୍ୟାସ୍ ପୋଛିଲି, ତାପରେ ରୋଷେଇ ଘର ପୋଛିଲି। ଆଉ ସେଇ ସବୁ ଘର ମାମୁନି ପୋଛିଛି। ଆଉ ରୁହନ୍ତୁ, ଆପଣମାନଙ୍କୁ ବ୍ୟାକ୍ କରିକି। ଫେର୍ କାଲି ତ ଯେଉଁ ପଞ୍ଚୁକ ଆରମ୍ଭ ହେବ, ଆଉ ସେଇଥିପାଇଁ ସବୁ କାମ ସାରି ଦେଇକି ମୁଁ ସକାଳୁ ସକାଳୁ ଉଠିଲେ ପୂଜା ଦେବି। ଖାଲି ବାସି ଘର ଝାଡ଼ୁ ମାରିକି, ଗାଧେଇ ପାଧେଇ, ପୂଜା ଦେଇକି ତାପରେ ହେବ ଯଦି ମନ୍ଦିର ଯିବି। ଆଉ ସେ ଇଚ୍ଛା ତ ଅଛି, ଦେଖିବା କ'ଣ ହେଉଛି। ଗଲେ ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମନ୍ଦିର ଯିବି କି ସକାଳୁ ସକାଳୁ ଉଠିକି ପୂଜା ପୂଜା ଦେଇ ସାରିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ଏଇନା ଟିକେ ରେଷ୍ଟ ନେବା। ଆଜି ଦିନ ସାରା ମୁଁ ରେଷ୍ଟ ନେଇନି। ଆଉ ବସି ବସି ଏଇ ଝିଅକୁ, ସାନ ଝିଅକୁ ଖୁଆଇଲି, 4ଟା ବାଜିଗଲା। ତାପରେ ଆଉ ରେଷ୍ଟ ନେଇନି, ଆଉ ଟିଭି ଟିକେ ଦେଖୁଥିଲି। ତାପରେ ସଞ୍ଜ ହେଲେ ତ ଟିକେ ଚା ପିଇ ଦେଇକି ହାଟକୁ ଗଲି। ହାଟରୁ ସବୁ ନେଇକି ଆସିଲି, କଦଳୀ, ଫୁଲ ଆଉ କ'ଣ ଆଣିଲି, ମୁର୍ଜ ଏସବୁ ନେଇକି ଆସିଲି। ଆଉ ତାପରେ ସବୁ କାମ ଚାଲିଛି। ଆଉ ଫେର୍ ସାନ ଝିଅକୁ ରାତିରେ ଖାଇବା ଖୁଆଇଲି, ତାପରେ ଯାଇକି ମୁଁ ଖାଇଲି, ତାପରେ ବାପ ଝିଅ ଖାଇଲେ। ଆଉ ତାପରେ ମୁଁ ଗ୍ୟାସ୍ ବାସନ ଯାହା ଥିଲା ସବୁ ଧୁଆଧୁଇ କଲି, ଗ୍ୟାସ୍ ପୋଛିଲି, ରୋଷେଇ ଘର ପୋଛିଲି, ଆଉ ସେ ମାମୁନି ତାର ସେଇ ଦୁଇଟା ରୁମ୍ ପୋଛି ଦେଇଛି। ଆଉ ପଛରେ ଫେର ଆସିବା। ଆଉ ସକାଳେ ଆପଣମାନଙ୍କ ସହିତ ଫେର ଭିଡ଼ିଓ ସେୟାର କରିବି, କ'ଣ କ'ଣ କାମ କରୁଛି କ'ଣ ନାହିଁ। ଆପଣମାନେ କହିବେ କେଉଁଟା ମୋର ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, କମେଣ୍ଟ କରିକି ଜଣାଇବେ। ଆଉ କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ହେଲେ ମୋତେ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ରଖୁଛି, ପଛରେ ଫେର। ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କଲି। ଆଉ ଏବେ ଝିଅ ପୂଜା ଦେଉଛି, ଦୁଇ ଜଣ ମିଶିକି ପୂଜା ଦେଉଛୁ। ଏଇନା ଯିବୁ ମନ୍ଦିରକୁ। ଆଉ ମନ୍ଦିର ଗଲେ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି, ଦେଖେଇବି। ଆଉ ମନ୍ଦିର, ଏଠି ମନ୍ଦିର କେମିତିଆ କ'ଣ, ଠାକୁର ଦର୍ଶନ ସବୁ କରିବି। ଆଉ ମୋ ଝିଅ ପୂଜା ଦେଉଛି। Back camera.
କ'ଣ ଆଉ ନାହିଁ, ପରେ ଖାଇବୁ।
ମା, କ୍ୟାଣ୍ଡେଲ କୋଉଥିରେ?
ସେଇ ଜରି ଭିତରେ, କଦଳୀ ଜରି ଭିତରେ।
ନାହିଁ ତ, ନାଇଁ ପା କହୁଛି। ହଁ ତ ଆଉ ସାଇଡ ସାଇଡ ଦଉଛି, ସାଇଡ ସାଇଡ। ମୁହଁ ମୁହଁ। ଏଗୁଡ଼ା ଖାଇବୁନି, ଏଇ ଧଳା ଗୁଡ଼ା ଖା। ଧରି ଖା। ର ର ର, ଛାଡ଼ ଛାଡ଼ ଛାଡ଼।
दुनिया भर में मुसलमान नेता
କ୍ୟାଣ୍ଡେଲ।
वो जब इसका विरोध कर रहे हैं, आप जैसा बॉडी
ସେଠି ଗୋଟେ କ୍ୟାଣ୍ଡେଲ ଲଗେଇଦେବି ପଛରେ, ଏଟା ସଫା କରିବି, ଟାଇମ୍ ଲାଗିବ।
କୋଉଠି କ୍ୟାଣ୍ଡେଲ ଲଗେଇବି?
ସେଇ ଚଉଡ଼ା କତିରେ। ଟାଇମ୍ ଲାଗିବ ସଫା କରିବାକୁ ଦୀପଟା। ଆଉ ଖାଲିଟାରେ କାହିଁ ସେଟା ବାହାର
और
ମୁଁ ଆସିକି ସଫା କରିବି, ଟାଇମ୍ ଲାଗିବ। ମାର ତାକୁ ସଫା କଦଳୀ ଦେବ।
ଭଲ ନା ପେଟ ଥଣ୍ଡା ହବ।
610 जमीन जामा मस्जिद के सामने, इसको आज मैं सुबह भी अपनी आंखों से, जिसमें मौलाना साजिद हैं जो मज़ाहिबुल की मेंबर के शूरा के मेंबर हैं, मौलाना हबीबुल्लाह मदनी हैं। इन लोगों के ऊपर कई कई एफआईआर दर्ज हुई है, तीन तीन एफआईआर दर्ज हुई है सारण के पुलिस ने की। और आज तक वक्फ की जो हालत है, जो अभी जो हमारा हम लोग बात कर रहे थे, वक्फ का जो अभी तक का माहौल रहा है, अभी तक का जो सिस्टम रहा है, आप ये बताइए,
ଦୁଇଟା କ୍ୟାଣ୍ଡେଲ।
ଗୋଟେ ନଉନୁ।
की तरक्की में वक्फ बोर्ड ने आज तक कोई योगदान दिया हो? मुस्लिम बच्चों की शादी के लिए वक्फ ने आज तक कुछ किया हो? जो मुस्लिम बच्चे छोटे छोटे भीख मांगने का कोविड के ज़माने में लोग सालों की जंग लड़ रहे थे, उस जमाने में इतना बड़ा वक्फ बोर्ड जिसके पास इतनी बड़ी संख्या में संपत्ति है, बिल्कुल गायब था, दिख नहीं रहा।
ନବୁନୁ?
तो ऐसे बोर्ड के लिए उन्होंने क्या नहीं क्या फायदा कि इतना बड़ा आज नवंबर के अंदर आज सड़कों पर मुस्लिम बच्चे बच्चियां 20-30 साल से
ନମ କର।
तो आप इस वक्फ बोर्ड का फायदा क्या है? मैं भी हैदराबाद में घूमता था, हैदराबाद में मदीना मार्केट
ଏଇଟା ଖୋଲିଦେ।
और वाकिफ में जब उस जमीन को लिखा हुआ है कि इसका सारा पैसा सऊदी को जाएगा, के पास है, उनका किराया किसी का किराया, किसी का 50 रुपया।
ଖୋଲ। ଆରେ, ଏଇ ପାଦଟା ଖୋଲୁନୁ।
काश अगर किराया
ଏ ଗଦି କି ଉଣ୍ଡିଟା କିଲୋ, ଏଇ ଗୋଡ଼ଟା ତୁମ।
आमदनी को पूरी तरीके से
ହଁ।
ଏଇ ଦେଖନ୍ତୁ, ଆମେ ମନ୍ଦିର ଯାଉଛୁ। ରାସ୍ତା ଟିକେ କେଉଁ ରାସ୍ତା ଯାଉଛି ଆପଣମାନଙ୍କୁ ସେୟାର କରୁଛି।
ଜୋରେ ହଉନି ନା ମୁଣ୍ଡ
ଏଇ ଗାଡ଼ି ଯାଉଛି। ହଁ, ହଉ।
ଇସୁ, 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 ହେଇ ଏପଟେ ମୋ ଆଡ଼େ ଲୋ। ଇସ୍, ଦାନ୍ତ।
ହାଇ କରିଦିଅ, ହାଇ କରିଦିଅ, ଟିକେ ନମ କରିଦିଅ।
ଆରେ ଉପରେ ଆସେ, ତୁ ଆସୁନୁ ମା, ଦେଖ।
ଛାଡ଼ୁନୁ ଟିକେ, ଗାଡ଼ି କରୁଛୁ।
ଗାଡ଼ି ନଥିଲେ କ'ଣ ପଡ଼ିଯିବ ପା, ଦେଖୁନୁ।
ଦୌଡ଼ନି, ଦୌଡ଼ନି ମା।
ଧୀରେ ଧୀରେ ଚାଲି ଚାଲିକା ଚାଲି ଚାଲି।
ଆସ ଆସ।
ସେ କାଉ ସବୁ।
ସାଇଡ୍।
ଧ ମା, ଗାଡ଼ି ହେଲା, ଗାଡ଼ି ହେଲା।
ଗାଡ଼ି ଆସୁଛି, ଗାଡ଼ି, ଗାଡ଼ି। ହାତ ଧର, ପଛକୁ ଗାଡ଼ି ଆସୁଛି। ସାଇଡ୍ ହେଇକି ଚାଲନ୍ତୁ। ହାତ ଫାତ ଥଣ୍ଡା ହେଇଯାଉଛି ଦେଖୁନୁ।
ରହ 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 ରହ, ଏଇଟା ତାର ପଶି ଯାଉଛି। ଚାଲ। ପାଗଳା। ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଧୀରେ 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 ଚାଲି ଚାଲିକା।
ଚାଲ ଚାଲ ଚାଲ, ଆସ। ଶୀଘ୍ର ହାତ ଧର। ନେଇକି ଆସିବା ପାଖକୁ।
ତୁ ତାକୁ ଧରୁନୁ, ସେ ତାର ପଳଉଛି। ମୋ ସହିତ ଚାଲିଲେ କାହିଁ ଏମିତି ହଉନି? ହେବେ ଏ ଚାଲେ, ମୋ ତ ଢୁସ୍ ପରେ କହିବୁ। କରିଦେଇଛି ଆଉ। କାଇଁ? ମଦର। ଛାଡ଼େ ନ ଚାଲେ। ଗାଡ଼ି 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 ଏଇଲା, ଗାଡ଼ି ଏଇଲା ଲୋ। ଚାଲୁ ହିଁ ଅଛି। ଏଇଟା ଗୋଟେ ମସ୍ତ କରୁଛନ୍ତି। ମମ୍ମି, ଏ ମା, ଆଜି କଣ ଭିଡ଼! ଚାଲ ଡେଇଁକି। ଚପଲ ଖୋଲ, ଚପଲ ଖୋଲ, ଚପଲ ଖୋଲ, ଖୋଲ ଏସୁ, ଚପଲ ଖୋଲ ନା ମା, ରହ ଟିକେ। ଧ ମୋବାଇଲ ଧରିଚା।
ଏଇ ମନ୍ଦିର ପହଞ୍ଚିଗଲୁ ଆମେ। ସବୁ ବହୁତ ବାଟ ଅଛି। ଝାଡ଼ୁ ମରା। ଆ ସେଟା ଏଠି ପୂଜା ଦୋକାନ। ଏଇଠି ବଡ଼ ଗଛ ଅଛି, ଗଲେ ମନ୍ଦିର। ଏଇଟା ହେଉଛି ବଡ଼ ଠାକୁରଙ୍କ ମନ୍ଦିର, ଜଗନ୍ନାଥ ଠାକୁରଙ୍କ ମନ୍ଦିର।
ମନ୍ଦିର କହ, ଆଉ ଥରେ ନମ କରିବା ପାଇଁ କହ। ନମ କର ମା।
ଏଇ ଦେଖ ଇସୁ, ଇସୁ ମା, ନମ କର, ନମ କର,
ନମ କଲୁ।
ଟିକେ ହାଇ କହିଦିଅ, ହାଇ କହିଦିଅ।
ସିଆଡ଼େ ଯାଇକି ନମ କରୁଛି, ତାକୁ ଲାଜ ଲାଗୁଛି।
ମନ୍ଦିର ଆସିଲେ ତାକୁ ଲାଜ ମାରୁଛି। ହେଇ, ଇଆଡ଼େ ନମ କର। ହଁ, ଗୁଡ୍। ଓ ର, ଯିବା ଯିବା।
ନା। ମାନେ ଚନ୍ଦନ ଲଗେଇବା, ଚନ୍ଦନ।
ଧନ, କେମିତି ଲାଗୁଛି ଚାଲି ଚାଲିକି ମନ୍ଦିର ଚାଲି ଚାଲିକି କେମିତି ଲାଗୁଛି?
ପୁରା ବଢ଼ିଆ।
ମୋତେ ତ ବହୁତ କଷ୍ଟ ହେଉଛି। କମ୍ ବାଟ, କମ୍ ବାଟ ବି ନୁହଁ। ଦେଖୁନୁ ଚାଲୁଛି କେମିତି, ହୁଁ ହୁଁ କହି କହିକା। ଚାଲ ଚାଲ ମାମୁଁ, ଧର।
ଚାଲେ, ଚାଲି ପାରୁନି ମତେ, ଗୋଡ଼ କଣ ହେଇଗଲାଣି।
ବହୁତ ଚାଲିଲା ଆଜି ତଥାପି।
କ'ଣ?
ଆଳୁ ସିଝା, ଟମାଟୋ ସିଝା, ଅରୁଆ ଭାତ।
ଏଇଟା ହେଉଛି ଅରୁଆ ଭାତ। ଏଇଟା ବାପାଙ୍କର, ଏଇଟା ମାମାର, ଏଇଟା ମୋର। ଏଇଟା ହେଉଛି ଆଳୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଦଳା ହେଇଛି।
କଞ୍ଚା ଲଙ୍କା,
ଗୋଟେ ହେଇଛି ଆଉ ଚଟଣି। ଆଉ ଆର ହେଉଛି ଟମାଟୋ ଦେଇକି, ରସୁଣ ଦେଇକି ହେଇଛି। କ'ଣ କୁହ? ରସୁଣ ନୁହଁ?
ଖାଲି ଲୁଣ।
ସରି, ମୁଁ ଜାଣିନଥିଲି, କହିଲିନି। ଯେଉଁ ଲଙ୍କା ଆଉ ଟମାଟୋ, ସେ ଲଙ୍କା କାହିଁ କହୁଛି ମୁଁ, ଟମାଟୋ ଆଉ ଲୁଣ ଆଉ ଭାତ। ଆଉ ଇଚ୍ କି ହଚା ଖା, ଖେଳନ୍ତିନି, ଖାଆନ୍ତି।
ନା, ଖାଆନ୍ତୁ। କ'ଣ କରୁଛୁ ମା? ବେଲୁନ ତମକୁ କିଏ ଦେଇଛି ଧନ? ଇସୁ, ଇସୁ ରେ, ଏଇ ପାଗଲ, ଇଆଡ଼େ ନା। ହଉ, ଟିକେ ନା ର, ଟିକେ ହଉ ହଉ କହିଦେନି। ହଁ, ଟିକେ ହଉ ହଉ କହିଦେନି। ଟିକେ କହିଦେ, କହିଦେ ମାମା। ଇସୁ, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଏ ଇସୁ, ଟିକେ ହାଇ କର। ହଁ।
ତାପରେ
ଆଉ ଟିକେ ଆପା ଦେଇଦିଅ, ଫ୍ଲାଇଙ୍ଗ କିସ୍ ଏମିତି ହାତରେ ହାତରେ ଏମିତି ଏମିତି କରିଦିଅ।
ଆଉ ଟିକେ ଗୁଡ୍ ନାଇଟ୍।
Good night.
ଆଉ ଟିକେ 1 2 5।
ଫୋର୍ କୁଚୁ ଫୋର୍।
1 3।
ଆଲ ତ ଫୋର୍ ଥ୍ରୀ।
ଥିଲି ତ ପାଟିରେ ବସୁ।
ଟୁ।
ୱାନ୍ ପରେ ମୁଁ ୱାନ୍ କହିଲି, ସେ କହିବ ଟୁ, ଥ୍ରୀ କହିଲେ ଫୋର୍। ହଉ।
ହଉ, ଟିକେ ନାଚିଦେ। ମନ୍ଦିର ଯାଇଥିଲୁ, ସେଇଠି ତ ନାଚିଲୁ ନା, ଏଇ ଘରେ ଟିକେ ନାଚିଦେ ମା। ଇସୁ ରେ, ଇସୁ, ଟିକେ ନାଚେ। ଇସୁ, ତ ବେବିକୁ ଆନ, ବେବି ତ ବେବିଟା। ହଁ, ଖେଲ ଖେଲ। ହଁ, ମାର ମାର। ହଁ, ହଉଛି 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 ହଉଛି। ଏଇଠି ଆସିକି, ଏଇଠି ଆସିକି ପଡ଼ିଲା। ଓ ନା, ଏ ତଲେ ପଡ଼ିଗଲା ଫେର। ଏଇ ନିଅ। ଉରି ବାବାଲି, ଓରେ ବାବାଲି, ତଲେ କାହିଁ ପକାଇଲ ମା? କ'ଣ କ'ଣ ତେଲୁଗୁରେ କହିଯାଉଛୁ, କେହି ବୁଝିପାରୁନୁ ଆମେ। ଏଇ ଖଟ ତଲେ, ଏଇ ସାମ୍ନାରେ, ସାମ୍ନାରେ ଖଟ ତଲେ, ଏପଟେ ଏପଟେ, ଏଇଠି ବ ବ, ହେଇ ହେଇ। ହଁ, ଆନ ଆନ ଆନ। ଓ ମା, ଟିକେ ନାଚ। ଓ ମା, ଇସୁ, ଏସୁମା, ଟିକେ ନାଚ ନାଚ। ଏଇ ତମେ ତ ଜାଣି ଶୁଣିକି କାହିଁ ତଲେ ପକଉଛ? କିଏ ଦବ ଏଇନା ତମକୁ? ଏଇଲେ ବାବାଲେ। ଇସୁ, ଇସୁରେ, ଟିକେ ହସିଦେ, ଆଉ ଟିକେ କାନ୍ଦି ଦିଅ, ଆଉ ଟିକେ ମିଛି ମିଛିକା କାନ୍ଦି ଦିଅ। ଆମା, ଟିକେ ମିଛି ମିଛିକା କାନ୍ଦି ଦିଅ, ମିଛରେ ମିଛରେ। ଇସୁ, ଇସୁ, ମତେ ଅନାଇଲୁ। ଥାଉ, ସେଟା ଧରେ ନା, ଧରେ ନା, ପଡ଼ିଯିବ। ଆଉ ମନ୍ଦିର ଯାଇଥିଲି, ଖାଇଲୁ, ଆସିକି ଚା ପିଇଲୁ ଆଗେ, ତାପରେ ଭାତ, ଅରୁଆ ଭାତ ରାନ୍ଧିଲି, ରାନ୍ଧିକି ଖାଇଲି। ଖାଇସାରିକି ତାପରେ ଏଇ ଏବେ ଟିକେ ରେଷ୍ଟ ନେବି। ଝିଅ, ସାନ ଝିଅ ପର୍ଯ୍ୟନ୍ତ ମୋ ଭିଡ଼ିଓଟା କେମିତିଆ ଲାଗିଲା ଆପଣମାନେ ଜନେଇବେ, ଫୋନ୍ ଏଇ ଯେଉଁ କମେଣ୍ଟ ମାଧ୍ୟମରେ ଜନେଇବେ, ଆଉ ଲାଇକ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।